ପ୍ରୀତିସ୍ମିତାଜ କ୍ରିଏସନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡା ତରକାରୀ ବନେଇବି। ସେଥିପାଇଁ ମୁଁ ଆଳୁ, ସରି, ଅଣ୍ଡା 6ଟାକୁ ଏମିତି ସିଝେଇକି ନେଇଯାଇଛି। ଆଳୁକୁ ବି ସିଝେଇକି ଏମିତି ନେଇଯାଇଛି। ଆଉ ଏଇଟା ଅଦା ରସୁଣର ପେଷ୍ଟ, ଏଇଟା ବି ବନେଇ ନେଇଛି। ସେଥିପାଇଁ ଗୋଟେ ବିଲାତି କାଟି ନେଇଛି, କିଛି ତେଜପତ୍ର ନେଇଛି, ପିଆଜ, ସେଥିପାଇଁ ପିଆଜ ଦୁଇଟା ଏମିତି ବଡ଼ ପିଆଜକୁ ମୁଁ କାଟି ନେଇଛି। ଏଇଟା ଅଳେଇଚ, କାଠ ମସଲା, ଲବଙ୍ଗ ସେଇଟା ରଖିଛି। ମୁଁ ସେଇଟା ଗୁଣ୍ଡ କରିକି ସେଇଟାକୁ ପଛରେ ଦେବି, ସେଥିପାଇଁ ସେଇଟା ରଖିଛି। ଦେନ୍ ମୁଁ ଏଇଟା ଲୁଣ ନେଇଛି, ହଳଦୀ ନେଇଛି ଆଉ ତିଖା ଲାଲ ନେଇଛି। ଚାଲନ୍ତୁ ଆମେମାନେ ବନେଇବା ଅଣ୍ଡା ଆଳୁ ତରକାରୀ। ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଦେଖନ୍ତୁ କେମିତି ଅଣ୍ଡା ଆଳୁ ମୁଁ ସେଇଟା କଷା ବନେଇବି, ଝୋଳ କରିବିନି, କଷା ବନେଇବି। ଭାଜିବା, ସେଥିପାଇଁ ମୁଁ ତେଲ ନେଇ ନେଇଛି। ଛାଡ଼ିକି ଅଣ୍ଡା ଛାଡ଼ିଦେଲେ ତେଲରେ, ସେଥିରେ କିଛି ହଳଦୀ ପକେଇକି ତାକୁ ଡାଙ୍ଗେଇ ଦେବେ। ମିନିଟ୍ସ ପାଇଁ ଆପଣମାନେ ଭଲ ଭାବରେ ଅଣ୍ଡାକୁ ଭାଜି ନେବେ। ଅଣ୍ଡାଟା ଭଲ ଭାବରେ ଭାଜି ହେଇନାହିଁ। ଭଲ ଭାବରେ ଭାଜି ହେଲେ ମୋତେ ଭଲ ଲାଗେ, କାହିଁକିନା ତା ଉପରେ ଯେଉଁ ଭଲ ଭାବରେ ଭାଜି ହେଇଥାଏ, ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ତାକୁ ଭଲ ଭାବରେ ଭାଜି ନିଏ। ତା ଉପରଟା ଦେଖନ୍ତୁ, ଉପର ପଟଟା ହେଇଯାଇଛି ବୋଲି କେମିତି ଲାଲ ପଡ଼ିଯାଇଛି, ସେମିତି ତା ସେପଟଟା ବି ହେଇନାହିଁ। ସେଥିପାଇଁ ତାକୁ ଭଲ ଭାବରେ ଭାଜି ନେଉଛି। ହେଇନାହିଁ, ଆଉ 2 ମିନିଟ୍ସ ଲାଗିବ, ହେଇଯିବ। ହେଇଗଲାଣି, ଏବେ ବାହାର କରିନେବା। ଭାଜି ହେଇଥିଲା ଯେଉଁ, ତାପରେ ଆମେ ତେଜପତ୍ର ଦେଇଦେବା। ପିଆଜ ତାକୁ ଏବେ ପକାଇ ନେବା। ପିଆଜ ପକେଇକି ତାକୁ ଭଲ ଭାବରେ ପିଆଜଟା ହେବା ଯାଏଁ ଛାଡ଼ି ନେବେ। ହେଇଗଲାଣି। ଏବେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ସେଇଟା ଦେବା। ଅଦା ରସୁଣର ରଖିଥିଲି, ଏବେ ସେଇଟାକୁ ଦେବି। ପେଷ୍ଟ ଦେଇକି ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବେ। ସେଥିରେ ଦେବେ, ସେଥିରେ ଟିକେ ହଳଦୀ ଦେବେ, ନେବେ, ପକେଇକି ତାକୁ ଭଲ ଭାବରେ କଷି ନେବେ। ଭାବରେ କଷି ନେବେ, ମସଲାରୁ ତେଲଟା ଛାଡ଼ିବା ଯାଏଁ ଭଲ ଭାବରେ କଷି ନେବେ। ନହେଲେ ତା'ର ଅଦା ରସୁଣ ପେଷ୍ଟଟା ଯଦି ଆପଣମାନେ ଭଲରେ ନ କଷିବେ, ତା'ର ସ୍ମେଲଟା ମାନେ କଞ୍ଚା କଞ୍ଚା ସ୍ମେଲ୍ ଆସିବ, ତରକାରୀଟା ଭଲ ଲାଗିବନି। ସେଥିପାଇଁ ଭଲ ଭାବରେ କୁ କଷି ନେବେ। ପାଣି ଆଡ଼୍ କଲି। ଆଡ଼୍ କରିକି ତାକୁ ପୁଣି ମସଲାଟାକୁ କିଛି ସମୟ କଷୁଛି। ପୁଣି ମସଲାଟାକୁ ଆପଣମାନେ ଏମିତି କଷି ନେବେ ଭଲ ଭାବରେ। ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଯେଉଁ ଆମେ ଅଣ୍ଡାକୁ ଭାଜିକି ରଖିଥିଲେ, ଅଣ୍ଡା ଆଳୁକୁ ଛାଡ଼ିବା। ପକାଇ ନେବେ। ଆଳୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଳୁକୁ ମସଲା ସହିତ ଏମିତି ଭଲ ଭାବରେ କଷି ନେବେ। କିଛି ସମୟକୁ, 1 ମିନିଟ୍ ପାଖାପାଖି ତାକୁ ଛାଡ଼ି ନେବେ। ଏମିତି ଭଲ ଭାବରେ କଷି ହେଇଯିବ। କଷି ହେଲା ପରେ ସେଥିରେ ପାଣି ଦେବେ। ପାଣି ଦେଇନେଲି। ପାଣି ଦେଇକି ଆପଣମାନେ ହାଇ ଫ୍ଲେମ୍ରେ ତାକୁ କୁକ୍ କରିନେବେ। ଦେଖିବେ, ପୁରା କଷା ବନେଇବା ନା, ସେଥିପାଇଁ ପାଣିଟା ପୁରା ମରିଯିବା ଦରକାର। ହେଇଗଲା ଅଣ୍ଡା ଆଳୁ ତରକାରୀ। ଏବେ ପ୍ଲେଟ୍କୁ ସର୍ଭ କରିନେବା। ସର୍ଭ କରିନେଲି, ଗୁଣ୍ଡ ମସଲା ଆଡ଼୍ କରିନେଲି। ଆଉ ଦେଖିବେ, ଆପଣମାନେ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।